ମାଲକାନଗିରିରେ ରାଜ୍ୟର ଅତିରିକ୍ତ ଶାସନ ସଚିବ ଏ କେ ମୀନା, ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଓ 5ଟି ସଚିବ ଭି କେ ପାଣ୍ଡିଆନ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ସଦର ଥାନା ଓ ଆରଟିଓ ଅଫିସ ପରିଦର୍ଶନ କରିଛନ୍ତି। ଲୋକଙ୍କୁ ଠିକ୍ ଭାବେ ସରକାରୀ ସେବା ଉପଲବ୍ଧ ହେଉଛି କି ନାହିଁ, ତାହାର ମଧ୍ୟ ତଦାରଖ କରିଛନ୍ତି ତିନି ଅଧିକାରୀ। ଏହାସହ ମାଲକାନଗିରି ଜିଲ୍ଲାରେ ଥିବା 7 ମହଲା ବିଶିଷ୍ଟ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧା ଭାଗ ଏକ ଘରୋଇ ମେଡିକାଲକୁ ଦେବା ଲାଗି ସରକାର ପୂର୍ବରୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହାର ମଧ୍ୟ ତଦାରଖ କରିଛନ୍ତି ଏମାନେ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ହାଇଦ୍ରାବାଦ କିମ୍ବା ବିଶାଖାପଟ୍ଟନମ ସୁପର ସ୍ପେଶାଲିଷ୍ଟ ଆସିବେ, ଏହାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ମାଲକାନଗିରି ମେଡିକାଲର ଅନୁଧ୍ୟାନ କରିଛନ୍ତି ଅତିରିକ୍ତ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ 5ଟି ରାଜ୍ୟ ସରକାରଙ୍କର 5ଟି ସଚିବ। ଏସବୁ ସ୍ଥାନକୁ ଯାଇ ସମୀକ୍ଷା କରିଛନ୍ତି, କିଭଳି ଭାବେ ସବୁ କାର୍ଯ୍ୟ ଠିକ୍ ରୂପେ ହେଉଛି ନା ନାହିଁ, ଆରଟିଓ ଅଫିସରେ କିଭଳି କାର୍ଯ୍ୟ ଚାଲିଛି ସେ ନେଇ ସମୀକ୍ଷା କରିଛନ୍ତି ଏହି ଟିମ୍। ସରକାରୀ ସୁବିଧାଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଯାଇ ପାରୁଛି ନା ନାହିଁ, କିଭଳି ଭାବରେ ପହଞ୍ଚୁଛି, କିଛି ଅସୁବିଧା ଅଛି କି, ସେ ନେଇ ସମୀକ୍ଷା ହୋଇଛି। ରଞ୍ଜିତ ସାହା ଆମ ମାଲକାନଗିରି ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଞ୍ଜିତ, ପୁରା ସୂଚନା ଦିଅନ୍ତୁ ତ।
ମନୋଜ, ଦେଖନ୍ତୁ, ଯୋଉ ତିନି ସଚିବ ରହିଛନ୍ତି, ରାଜ୍ୟର ଯୋଉ ପ୍ରମୁଖ ସଚିବ ଯିଏ ଆଡିସନାଲ ସେକ୍ରେଟାରୀ ଏ କେ ମୀନା, ହେଲ୍ଥ ସେକ୍ରେଟାରୀ ଶାଳିନୀ ପଣ୍ଡିତ ଏବଂ ଯୋଉ 5ଟି ମୁଖ୍ୟ ଯୋଉ କେ ପାଣ୍ଡିଆନ, ଏ ତିନି ଜଣ ଅଚାନକ ଆଜି ମାଲକାନଗିରି ଜିଲ୍ଲା ଗସ୍ତ କରିଥିଲେ ଏବଂ ଗସ୍ତ ପରେ ସେମାନେ ଜିଲ୍ଲା ସଦର ଚିକିତ୍ସାଳୟକୁ ପ୍ରଥମେ ବାଛିଥିଲେ ଯିବା ପାଇଁ ଏବଂ ସେଠାରେ ଯିବା ପରେ ଯୋଉ ମେଡିକାଲରେ ଯୋଉ ସରକାରୀ ସୁବିଧା ଠିକ ଭାବେ ପାଉଛନ୍ତି କି ନାହିଁ ରୋଗୀମାନେ, ସେ ନେଇ ମଧ୍ୟ ସମୀକ୍ଷା କରିଥିଲେ। ଏହା ସହ ଡାକ୍ତରମାନଙ୍କ ସହ ଆଲୋଚନା କରିବା ପରେ ଜିଲ୍ଲାପାଳ ଏବଂ ଏସପିକୁ ନେଇ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ବୈଠକ ମଧ୍ୟ କରିଥିଲେ ଏବଂ ପାଖାପାଖି ଦେଢ଼ ଘଣ୍ଟା ସମୟ ସେମାନେ ମେଡିକାଲ ଭିତରେ ରହିଥିଲେ, ସବୁ କକ୍ଷ ସେମାନେ ବୁଲି ଦେଖିଥିଲେ। ଏହାପରେ ସେମାନେ ଏଠାରୁ ନବରଙ୍ଗପୁରକୁ ଚାଲି ଯାଇଛନ୍ତି। କିନ୍ତୁ ଯିବା ପରେ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରହିଛନ୍ତି, ସେ ସୂଚନା ଦେଇଛନ୍ତି ଆମକୁ ଯେ ପାଣ୍ଡିଆନ ଯାହା ସୂଚନା ଦେଇଛନ୍ତି କି ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯାହା ସବୁ ସମସ୍ୟା ରହିଛି ସେ ସବୁର ସମାଧାନ କରାଯିବ ଖୁବ ଶୀଘ୍ର। ଏହା ସହିତ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯୋଉ କିଛି ଦାବି ରଖିଥିଲେ ସଚିବଙ୍କ ପାଖରେ, ତାହାକୁ ନେଇ ସେମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଯେହେତୁ ମାଲକାନଗିରି ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସୁପର ସ୍ପେଶାଲିଷ୍ଟ ଡାକ୍ତରଙ୍କର ଅଭାବ ରହିଛି, ତେଣୁ ସପ୍ତାହକୁ ଥରେ ବିଶାଖାପଟ୍ଟନମ କିମ୍ବା ହାଇଦ୍ରାବାଦରୁ 2 ଜଣ ସୁପର ସ୍ପେଶାଲିଷ୍ଟ ଡାକ୍ତରଙ୍କୁ ଅଣାଯିବ, ସେମାନଙ୍କୁ ହେଲିକପ୍ଟରରେ ଅଣାଯିବ ଏବଂ ଦିନେ ଦୁଇ ଦିନ ସେମାନେ ଏଠାରେ ରହି ରୋଗୀଙ୍କୁ ଯୋଉ ଚିକିତ୍ସା ଦେବେ, ସେଥିପାଇଁ ଯାହା ବି ଖର୍ଚ୍ଚ ହବ ସେ ତାର ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ମନୋଜ।
ରଞ୍ଜିତ, ଆରଟିଓ ଅଫିସକୁ ମଧ୍ୟ ସେମାନେ ଯାଇଥିଲେ, ସମୀକ୍ଷା କରିଥିବା ସୂଚନା ଆସୁଛି। ସେଠି କିଭଳି ଭାବେ ସେମାନେ କାର୍ଯ୍ୟର ତଦାରଖ କଲେ, କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ, ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ସହ ସେମାନେ ଯୋଉ ଥାନା ଏବଂ ଆରଟିଓ ଅଫିସର ମଧ୍ୟ ତଦାରଖ କରୁଛନ୍ତି। ସେଠାରେ ମଧ୍ୟ ଯୋଉ ଲୋକଙ୍କୁ ଯୋଉ ସୁବିଧା ମିଳୁଛି କି ନାହିଁ, ଥାନାରେ ଲୋକଙ୍କୁ ଯୋଉ ଯାଉଛନ୍ତି ସେମାନଙ୍କୁ ସୁବିଧା ଦିଆଯାଉଛି କି ନାହିଁ ଏବଂ ଯୋଉ ଆରଟିଓ ଅଫିସରେ ମଧ୍ୟ ଲୋକଙ୍କୁ ଯୋଉ ସୁବିଧା ଦିଆଯାଉଛି କି ନାହିଁ, ସେସବୁର ସମୀକ୍ଷା କରିଛନ୍ତି। ଯୋଉ ଅକ୍ଟୋବର 2 ତାରିଖ ଯୋଉ ମୋ ସରକାର ଯୋଉ ଯୋଜନା ଆରମ୍ଭ ହେଇଥିଲା, ସେ ଯୋଜନା ଅନୁଯାୟୀ ଏମାନେ ଆସିଥିଲେ ମାଲକାନଗିରି ଏବଂ ସେ ଯୋଜନା ଠିକ ଭାବେ ଯୋଉ ପ୍ରତିଫଳିତ ହଉଛି କି ନାହିଁ ଯୋଉ ଜିଲ୍ଲାରେ, ତାହାର ତଦାରଖ କରିଥିଲେ ଏମାନେ। ମନୋଜ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ରଞ୍ଜିତ ସାହା ମାଲକାନଗିରି ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ତିନି ସଚିବଙ୍କର ଏକ ଟିମ୍ ଆଜି ମାଲକାନଗିରି ଜିଲ୍ଲା ଯାଇଥିଲେ ଏବଂ ସେଠି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବୁଲି ପରିଦର୍ଶନ କରିଛନ୍ତି ଏବଂ ଏହା ସହିତ ଏକଥା କହିଛନ୍ତି ଯେ ରାଜ୍ୟ ବାହାରୁ ବିଶାଖାପାଟଣା ହେଉ କିମ୍ବା ହାଇଦ୍ରାବାଦ ହେଉ ସୁପର ସ୍ପେଶାଲିଷ୍ଟ ଡକ୍ଟର ଆସିବେ, ସପ୍ତାହରେ ସେମାନଙ୍କୁ ହେଲିକପ୍ଟର ଯୋଗେ ଅଣାଯିବ ଏବଂ ସେମାନଙ୍କର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏହା ସହିତ ଥାନା ଏବଂ ଆରଟିଓରେ ମଧ୍ୟ ଯାଇ ଏମାନେ ସମୀକ୍ଷା କରିଛନ୍ତି ଯେ ରାଜ୍ୟ ସରକାରଙ୍କର ସବୁ ଯୋଜନା ଠିକ୍ ରୂପେ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଲୋକେ ଏହାର ସୁଫଳ ପାଇପାରୁଛନ୍ତି ନା ନାହିଁ, ସୁବିଧା ପାଇପାରୁଛନ୍ତି କି ନାହିଁ।